ଆଜିଠୁ ମିନି ବିଶ୍ୱକପ୍। ଦୀର୍ଘ 8 ବର୍ଷ ପରେ ମୁହାଁମୁହିଁ ହେବେ ବିଶ୍ୱର ଟପ୍ 8 ଟିମ୍ ବା ଟପ୍ 8ଟି ଦଳ। ଦିନିକିଆ ଫର୍ମାଟ୍ରେ ଖେଳାଯିବ ଆଇସିସି ଚାମ୍ପିୟନ୍ସ ଟ୍ରଫି 2025। ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ପାକିସ୍ତାନ ଏବଂ ନ୍ୟୁଜିଲାଣ୍ଡ। ଆସନ୍ତାକାଲି ବାଂଲାଦେଶ ବିପକ୍ଷରେ ଅଭିଯାନ ଆରମ୍ଭ କରିବ ରୋହିତ ଆଣ୍ଡ କୋ। ରବିବାର ସୁପର ସଣ୍ଡେରେ ଭାରତ ପାକିସ୍ତାନ ହାଇ ଭୋଲ୍ଟେଜ୍ ଲଢ଼େଇ ରହିଛି। 8 ବର୍ଷ ପରେ ଆୟୋଜିତ ଟୁର୍ଣ୍ଣାମେଣ୍ଟର ଆୟୋଜକ ପାକିସ୍ତାନ ଥିବାବେଳେ ସୁରକ୍ଷା ଦୃଷ୍ଟିରୁ ଭାରତ ତାର ସମସ୍ତ ମ୍ୟାଚ୍ ଦୁବାଇରେ ଖେଳିବ। ଚଳିତ ବର୍ଷ ଚାମ୍ପିୟନ୍ସ ଟ୍ରଫି ଟାଇଟଲ ଜିତିବା ପାଇଁ ଅଧିକ ଦାବିଦାର ରହିଛି ଭାରତ। ଚାମ୍ପିୟନ୍ସ ଟ୍ରଫି ଇତିହାସରେ ଭାରତ 29ଟି ମ୍ୟାଚ୍ ଖେଳିଛି, ଯେଉଁଥିରେ 18ଟିରେ ବିଜୟ, 8ଟିରେ ପରାଜିତ, 3ଟି ମ୍ୟାଚ୍ ଅମୀମାଂସିତ ରହିଛି। ସବୁଠୁ ଅଧିକ ମ୍ୟାଚ୍ ଜିତିବା ତାଲିକାରେ ଭାରତର ସ୍ଥାନ 1 ନମ୍ବର। ଚଳିତ ମାସ ଇଂଲଣ୍ଡ ବିପକ୍ଷ ଦିନିକିଆରେ କ୍ଲିନ୍ ସ୍ୱିପ୍ କରିଥିଲା ଭାରତ। ଏବେ ମିଶନ ଚାମ୍ପିୟନ୍ସ ଟ୍ରଫି ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ସେହିଭଳି ଇଂଲଣ୍ଡ ଏବଂ ଶ୍ରୀଲଙ୍କା ଟିମ୍ର ମଧ୍ୟ ଚାମ୍ପିୟନ୍ସ ଟ୍ରଫିରେ ରେକର୍ଡ ଭଲ ରହିଛି। ଇଂଲିଶ ଟିମ୍ 25ଟି ମ୍ୟାଚ୍ରୁ 14ଟି ଜିତିଥିବା ବେଳେ ଶ୍ରୀଲଙ୍କା ଦଳ 27ଟି ମ୍ୟାଚ୍ରୁ 14ଟି ଜିତିଛି। ଅନ୍ୟପଟେ ଦୁଇଥର ଚାମ୍ପିୟନ୍ସ ଟ୍ରଫି ଜିତିଥିବା ଅଷ୍ଟ୍ରେଲିଆ ଟିମ୍ 24ଟି ମ୍ୟାଚ୍ରୁ ମାତ୍ର 12ଟି ଜିତିଛି। ପାକିସ୍ତାନ ଆୟୋଜକ ଥିବାରୁ ଚଳିତ ବର୍ଷ ଚାମ୍ପିୟନ୍ସ ଟ୍ରଫି ନିଜ ନାଁରେ କରିବାକୁ ଭରପୁର ଉଦ୍ୟମ କରିବ।